କଂଗ୍ରେସ ଜୟଯାତ୍ରାର ପୂର୍ବ ଝଲକ ଦେଖାଇଲେ ଏରସମା ଲୋକେ। ପୂର୍ବରୁ ଶାରଦା ଜେନା ଦଳ ବିରୋଧୀ କାର୍ଯ୍ୟ କରି ନିଲମ୍ବିତ ହେବା ସହ 2019 ବିଧାନସଭା ତଥା ଲୋକସଭା ନିର୍ବାଚନ ଅବ୍ୟବହିତ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡି ଦଳରେ ମିଶିଲେ। ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିଲା, ଏରସମାରେ କଂଗ୍ରେସ ଦଳ ଶ୍ରୀହୀନ ହୋଇଯିବ, କିନ୍ତୁ ଏହାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କଲେ ଏରସମା କଂଗ୍ରେସ। ଆଜି ଏବିସି ଛକଠାରୁ ଏରସମା ଥାନା ଛକ ପର୍ଯ୍ୟନ୍ତ ବିଶାଳ ମୋଟରସାଇକେଲ ରାଲିରେ ବିଧାୟକ ପ୍ରାର୍ଥୀ ଡକ୍ଟର ଲଲାଟେନ୍ଦୁ ମହାପାତ୍ରଙ୍କୁ ନେବା ସହ ସାଧାରଣ ସଭାରେ ଚମକ ଦେଖାଇଥିଲେ। ପ୍ରାୟ 12,000 ଲୋକେ ସମ୍ମିଳିତ ହେବା ସହ ଦଳ ବଦଳକାରୀ ବେପାରୀ ଶାସନର ଅନ୍ତ ଘଟାଇବେ ବୋଲି ଦୃଢ଼ତାର ସହ କହିଥିଲେ। ଏରସମା ଆଞ୍ଚଳିକ ଯୁବ ପରିଷଦ ପଡ଼ିଆରେ ସାଂସଦ ପ୍ରାର୍ଥୀ ପ୍ରତିମା ମଲ୍ଲିକ, ପଲ୍ଲିକଣ୍ଟା ସରପଞ୍ଚ ଧ୍ୱଜରାଜ ଖଣ୍ଡୁଆଙ୍କ ସମେତ ଅନେକ ତୁଙ୍ଗ ନେତାଙ୍କ ଉପସ୍ଥିତି ଲକ୍ଷ୍ୟ କରାଯାଇଥିଲା। ନରୋତ୍ତମଙ୍କ ରିପୋର୍ଟ, ନ୍ୟୁଜ୍ ଫାଷ୍ଟ ଓଡ଼ିଶା।
ଜିନ୍ଦାବାଦ ଜିତୁ ଭାଇ ଜିନ୍ଦାବାଦ, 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 ରାହୁଲ ଗାନ୍ଧୀ ଜିନ୍ଦାବାଦ, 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 ହର୍ଷ ସିଂହ ଜିନ୍ଦାବାଦ। ସମିତି ବିଧାୟକ ଗୋଟିଏ କଥା, ଜିତୁ ଭାଇ ଆମରି।
ବିଶାଳ କର୍ମୀ ସମାବେଶ ରହିଛି, ତାର ଭୂମିକା 2019 ପାଇଁ କ'ଣ ରହିବ?
2019 ନିର୍ବାଚନରେ କର୍ମୀ ସମାବେଶ ଗୁରୁତ୍ୱ ବହନ କରୁଛି। ଆଜି ଆପଣମାନେ ଦେଖିଲେ କିଭଳି ଭାବରେ କର୍ମୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। କର୍ମୀମାନେ ଏକତ୍ରିତ ହୋଇ କଂଗ୍ରେସକୁ ଆଗାମୀ ଦିନରେ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ପାଇଁ ସେ ଯେମିତି ସଂକଳ୍ପବଦ୍ଧ ହୋଇଛନ୍ତି, ଆଜି ଏହି ସମାବେଶ ପ୍ରମାଣିତ କରୁଛି ଯେ ନିଶ୍ଚିତ ଭାବରେ କଂଗ୍ରେସ ପ୍ରାର୍ଥୀ ଜୟଯୁକ୍ତ ହେବେ ବାଲିକୁଦା ସମାଜ।
ସନ୍ଧ୍ୟାକାଳୀନ କଂଗ୍ରେସର ବିଶାଳ ସମାବେଶ ଏରସମା ନିର୍ବାଚନ ମଣ୍ଡଳୀ ଚାଲିଛି, ତ 2019 ପାଇଁ ଆଗକୁ କ'ଣ?
ନିଶ୍ଚିନ୍ତ ରୂପେ 2019ରେ କଂଗ୍ରେସର ଯେଉଁଭଳି ଲୋକମାନେ ଦୀର୍ଘ ଦିନ ଧରି ଅତିଷ୍ଠ ଯେଉଁ ବିଜେଡ଼ି ସରକାର ଉପରେ ଅଛନ୍ତି, ନିଶ୍ଚିନ୍ତ ରୂପେ କଂଗ୍ରେସର ଜୟ ଏଠି ହେବ। ଆମର ଯିଏ ଜିତୁ ଭାଇ ଅଛନ୍ତି ବିଧାୟକ ଏବଂ ଆମର ଯିଏ ପ୍ରତିମା ମଲ୍ଲିକ ଅଛନ୍ତି ଏମ୍ପି, ଏବଂ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାରେ ରାଜ୍ୟ ସରକାର କଂଗ୍ରେସ ଗଢ଼ିବ। ନିଶ୍ଚିନ୍ତ ରୂପେ କଂଗ୍ରେସ ଆସିବ। ତାର ଉଦାହରଣ ସ୍ୱରୂପ ଯେତେବେଳେ ଛତିଶଗଡ଼ରେ 15 ବର୍ଷ ଧରି ଥିଲା ବିଜେପି ସରକାର, କିନ୍ତୁ କିଛି ଦିନ ତଳେ କଂଗ୍ରେସ ସେଠି ଯେତେବେଳେ ସରକାର ଗଢ଼ିଲା, ନିଶ୍ଚିନ୍ତ ରୂପରେ ସୋମୋଟ ଆକାରରେ କଂଗ୍ରେସ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ନିଶ୍ଚିନ୍ତ ଓଡ଼ିଶାରେ କଂଗ୍ରେସ ସରକାର ଗଢ଼ିବ ଏବଂ ବାଲିକୁଦା ଏରସମାରେ କଂଗ୍ରେସର ବିଧାୟକ ଜିତିବ।